ଚାଷ କରୁଛି କିଏ, ଲାଭ ପାଉଛି କିଏ? ବର୍ଷଯାକ ପରିଶ୍ରମ କରି ଚାଷୀ ଭକୁଆ, ଆଉ ଫାଇଦା ମାରୁଛନ୍ତି ନକଲି ଚାଷୀ। ମଣ୍ଡିରେ ଧାନ ବିକ୍ରି ଝିଞ୍ଝଟକୁ ନେଇ ବିଭିନ୍ନ ସ୍ଥାନରେ ଚାଷୀ ଦୁର୍ଦ୍ଦଶା ଭୋଗୁଥିବା ବେଳେ ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକରେ ଘଟିଛି କିଛି ଏମିତି ଘଟଣା। ନକଲି ଚାଷୀଙ୍କ ଶଠତାର ଶିକାର ହୋଇଥିବା ଇଏ ହେଉଛନ୍ତି ବଡ଼ମୁଣ୍ଡା ଗାଁର ଚାଷୀ ପୂର୍ଣ୍ଣଚନ୍ଦ୍ର ଖରସେଲ। 3 ଏକର ଜମିରେ ଚାଷ କରି ବିକ୍ରି ପାଇଁ ଧାନ ସାଇତିଛନ୍ତି। ହେଲେ ଫୁଡ୍ ଓଡ଼ିଶା ପୋର୍ଟାଲର ନାଁ ଯାଞ୍ଚ କଲା ବେଳକୁ ତାଙ୍କ ଜମିରେ ଭାଗ ଚାଷ କରିଥିବା ଦର୍ଶାଇ 40 କ୍ୱିଣ୍ଟାଲ ଧାନ ବିକ୍ରି କରିଛନ୍ତି ମୋହରା ଗାଁର ଧନୁର୍ଜୟ ଜଗତ। ଅନୁରୂପ ଠକାମିର ଶିକାର ହୋଇଛନ୍ତି ଜମାଦାର ପଦାରର ଡମ୍ବୁରୁଧର ହେରେନା। ପ୍ରାୟ 5 ଏକର ଜମିରେ ଧାନ ଚାଷ କରିଥିବା ଡମ୍ବୁରୁଧର ନାଁ ପଞ୍ଜୀକରଣ ପାଇଁ ଚନ୍ଦାହାଣ୍ଡି ଲ୍ୟାମ୍ପସକୁ ଯାଇଥିଲେ। ହେଲେ ତାଙ୍କ ଜମିରେ ଭାଗ ଚାଷ କରିଥିବା ଦର୍ଶାଇ 96 କ୍ୱିଣ୍ଟାଲ ଧାନ ବିକିଛନ୍ତି ଲଧୁଆପଡ଼ା ଗାଁର କୈବଲ୍ୟ ନାଗ। ବଡ଼ କଥା ହେଉଛି, କୈବଲ୍ୟଙ୍କ ନାଁ ଚାଷୀ ଭାବେ ପୋର୍ଟାଲରେ ପଞ୍ଜୀକୃତ ହୋଇଥିଲେ ବି ସେ କିନ୍ତୁ ଚାଷର ଧାର ଧରନ୍ତିନି କି ଏ ଜାଲିଆତି ସମ୍ପର୍କରେ କିଛି ବି ଜାଣିନଥିବା କହିଛନ୍ତି।
ଧାନ ବିକା ବିକି କିଛି କରିନି ଆଜ୍ଞା। ମୋର ଧାନ 3 ଏକର ଚାଷ କରୁଛି ଆଜ୍ଞା। ନେଟ୍ ଦ୍ୱାରା ଶୁଣୁଛି ଆଜ୍ଞା, ଜଣେ ଧନୁର୍ଜୟ ଜଗତ ବୋଲିକରି 40 କୁଇଣ୍ଟାଲ ଧାନକୁ ବିକିଛି। ପୁଣି ଇଏ ମୋର ନାଁରେ ଖାତା ଦେଇଛି। ମୁଁ ତ ଖାତା ଖୋଲିନି କି ଆଜ୍ଞା କିଛି କରିନି।
ମୁଁ ଯାଇଥିଲି ଚନ୍ଦାହାଣ୍ଡି ନ୍ୟାପକୁ ଆସିଥିଲି ରେଜିଷ୍ଟ୍ରେସନ କରିବା ପାଇଁ। ମୋତେ ଟାଇମ୍ ହେଇଯାଇଛି ବୋଲିକରି ଫେରେଇ ଦେଲେ ସେମାନେ। ମାତ୍ର ମୋ ନାଁରେ ରେଜିଷ୍ଟ୍ରେସନ ହେଇନାହିଁ। ମୁଁ ଅନଲାଇନ୍ ଦ୍ୱାରା ଦେଖିଲି ଯେ କୈବଲ୍ୟ ନାଗ ମୋ ନାଁରେ 96 କୁଇଣ୍ଟାଲ ଧାନ ବିକ୍ରି କରିସାରିଛି।
କାର ଧାନ ପାନ ଆମେ ଆଜ୍ଞା ବିକି ନାହିଁ।
ତମର ଜମି ଜମା ଅଛି କି?
ଜମି ଅଛି ଯେ ଆମର ତ ଖାବାକ ନି ହେବା ନା, କାହିଁ ଜମି ଧାନ ବିକି ପାରବ?
ତମେ କାର ଭାଗ ଚାଷ ବି କରୁଥିଲ କି?
ନାଇଁ।
ବଲାଙ୍ଗୀର ଜିଲ୍ଲାରେ ବି ଚାଷୀ ହୀନସ୍ତାର ଅନ୍ତ ନାହିଁ। ମୋବାଇଲ ଫୋନରେ କଏଦ ହୋଇଥିବା ଏ ଦୃଶ୍ୟ ପୁଇନ୍ତଳା ବ୍ଲକ ଦଶପୁର ମଣ୍ଡିର।
ଧାନ ଲାଗେ ଧାନ ଦୁଇଟି ହେଲା ପରେ ଧାନ ହଇରାଣ ହଉଛି।
ଟୋକନ ଦେଇକି ଗଲେ ଫେର ଗଲାନି। 29 30 ନମ୍ବର ଦିନ ଟୋକନ।
ଧାନ ବିକ୍ରି ପାଇଁ ମଣ୍ଡିରେ ଚାଷୀ ନେହୁରା ହୋଇଥିବା ବେଳେ ଏଠାକୁ ନ ଆସି ମିଲ୍କୁ ନେଇଯିବାକୁ ପରାମର୍ଶ ଦେଉଛନ୍ତି ମଣ୍ଡି କର୍ମଚାରୀ।
ଆଉ 2 ଦିନ 2-3 ଦିନ ତାକୁ ଆମେ ରଖିବି ଧାନ ମୁଇଁ ଇଏ କରିକି ପଠାବି।
ତେଣୁ ମିଲର୍ସ ଓ ମଣ୍ଡି କର୍ତ୍ତୃପକ୍ଷଙ୍କ ମଧ୍ୟରେ ଥିବା ମଧୁଚନ୍ଦ୍ରିକାର ପରିଣାମ ଭୋଗୁଛନ୍ତି ଚାଷୀ। ଫଳରେ ଜିଲ୍ଲାର ବିଭିନ୍ନ ବ୍ଲକରେ ଚାଷୀ ଖଳାରେ ପଡ଼ି ରହିଛି ହଜାର ହଜାର କ୍ୱିଣ୍ଟାଲ ଧାନ। ଏପଟେ କଣ୍ଟାବାଞ୍ଜିରେ ଜନୈକ ମିଲର ମନମାନି ଚଳାଇଥିବାର ଅଭିଯୋଗ ପରେ ମିଲ୍ରେ ଚଢ଼ାଉ କରି ସିଲ୍ କରିଛି ଜିଲ୍ଲା ପ୍ରଶାସନ।
ମୁଇଁ ଫୋନ୍ କଲି ଯେ ମୋର୍ ଧାନ ଯେଉଁ ସେ 30 କୁଇଣ୍ଟାଲ ବାକିଟା ଆଉ ତୁଇ ଅନଲୋଡ଼ କରି ରଖିଦେବୁ। ନାଇଁ, ଆମେ ଅନଲୋଡ଼ ନେଇ ହେଇପାରିନ, ଆଉ ଅସୁବିଧା ଯେ ମିଲ୍ ଗାଡ଼ି ନେଇ ଆସେ। ସେ କହିଲା ଭାରେଲ ମିଲ୍କେ ନେଇଯା ଆର୍ ମୁଇଁ କହିଦେମି, ମୋର୍ ପ୍ରଦୀପ ବେଜ ମୋର୍ ନାଁରେ ପକେଇଦେବୁ ଆଉ ସ୍ଲିପ୍ ଧରିକି ଗଲେ ମୁଇଁ କରିଦେମି ବୋଲି କହିଲା।
ମୁଇଁ 3.5 ଏକର ଜମିରେ ଚାଷ କରିଥିଲି ଆଜ୍ଞା। ମୋର୍ 37 କୁଇଣ୍ଟାଲ 18 କେଜି ଆସିଛି ଧାନ। ମୋର୍ ଡିସେମ୍ବର 9 ତାରିଖ ଦିନ ମୋର୍ ଟୋକନ୍ ଆସିଛେ ଆର୍ ମୋର୍ ଧାନ ତ ଆଜ ଦିନ ତକ୍ ବି ନେଇ ଉଠବାର ଆଜ୍ଞା।
ସକାଳ 10ଟାରୁ କରୁଥିଲୁ। ଲିଲୁରାମ ରାଇସ୍ ମିଲ୍ ଉପରେ ହେଇଛି। ହଁ, ସିଲ୍ ସବୁ ଟୋଟାଲ ସବୁ ଗୋଡାଉନକୁ ଆମେ ସିଲ୍ କରୁଛୁ ବର୍ତ୍ତମାନ।
ଉମରକୋଟରୁ କାର୍ତ୍ତିକ ମଲ୍ଲିକ ଓ ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।